ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ। ଭାଇମାନେ, ଆମର ଯେଉଁ ଆନ୍ଦୋଳନ ଜାରି ରହିଥିଲା, ସେ ଆନ୍ଦୋଳନ ଜାରି ରହିଛି ଏବଂ ଗତକାଲି ଆମର ମୁଖ୍ୟ ଶାସନ ସଚିବ ଗୋଟେ ଲିଖିତ ମାଧ୍ୟମରେ ଦେଇଥିଲେ 3 ମାସ ଭିତରେ ସମସ୍ତ ଦାବି ପୂରଣ ହେବ ବୋଲିକି। କିନ୍ତୁ ତାକୁ ଆମର କୌଣସି ଭାଇ ଗ୍ରହଣ କରିପାରୁନାହାନ୍ତି, ସେଥିରେ କୌଣସି ଭାଇ ଖୁସି ହେଉନାହାନ୍ତି ଆଉ ଆନ୍ଦୋଳନରୁ ଓହରିବା ପାଇଁ କେହି ନିଷ୍ପତ୍ତି ନେଉନାହାନ୍ତି। ଆନ୍ଦୋଳନ ଜାରି ରଖିବା ପାଇଁ ସମସ୍ତଙ୍କର ଗୋଟେ ଅନୁରୋଧ ଯେ ମାନ୍ୟବର ସରକାର ଯେପର୍ଯ୍ୟନ୍ତ ଡିକ୍ଲାର ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବାନି। ତ ଠିକ୍ ଅଛି ଭାଇମାନେ, ଏତିକି କହିବି। ଆମର ବି ବର୍ତ୍ତମାନ ଜାରି ଅଛି, ଆମେମାନେ ବି ସମସ୍ତେ ଅଛୁ। ଆଉ ଆମର ଏ ପାଲ ଫାଲ ସବୁ ଉଡ଼େଇ ନେଇଥିଲା ଆଜି, ଯେଉଁଟାକି ଭାଇମାନେ ବର୍ତ୍ତମାନ ବାନ୍ଧୁଛନ୍ତି। ପୁଣି କାଲି ଏଠି ବର୍ଷା ପବନ ବହୁତ ଜୋରେ ହେଇଥିଲା। ତା ସହିତ ଭାଇମାନେ, ଏତିକି କହିବି ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ, ଭାଇମାନେ, ଲଢ଼ିବା ଯଦି ଭଲ ଭାବରେ ଲଢ଼ୁ, ଆଉ ଲଢ଼ିବାନି ଯଦି ଛାଡ଼ିଦେଉ। ଛାଡ଼ିବାର ତ ଏଠି ପ୍ରଶ୍ନ ଉଠୁନି। ଲଢ଼ିବା ବୋଲି ସବୁ ଭାଇମାନେ ନିଷ୍ପତ୍ତି ଯେହେତୁ ନେଇସାରିଛନ୍ତି, ତେଣୁକରି ଯଦି ଲଢ଼ିବା ତାହେଲେ କେହି ଘର ମାନେ ଅଧା ରାସ୍ତାରେ ଅଧା ଘରେ ଏମିତି ନ ହଉ। ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଯଦି ଲଢ଼ିବା ପାଇଁ ଚାହୁଁଛ, ସମସ୍ତେ ଆସିକି ସମସ୍ତେ ମିଶିକି ଲଢ଼େଇ ହଉ। ଆଉ ଯଦି ଗୁଳି ଖାଇବାକୁ ପଡ଼ିଲେ ବି ଛାତି ଦେଖାଇବା। ଯଦି ପୋଲିସର ପଡ଼େ ଲାଠି, ତାହେଲେ ଅଛି ଡ୍ରାଇଭରର ପିଠି। ଶାନ୍ତି ଶୃଙ୍ଖଳାର ସହିତ ଯେମିତି ହବ ଟିକେ ଚେଷ୍ଟା କରନ୍ତୁ, କାରଣ ଯଦି ବିଶୃଙ୍ଖଳା ଖୋଳା କୋଉଠି କରିଦେବା ଆମେ, ଝମେଲା ଝାଣ୍ଟି ହେଇଯିବ, ତାହେଲେ ନିଶ୍ଚୟ ଆମକୁ ବହୁତ କୁପ୍ରଭାବ ପଡ଼ିବ, ଖରାପ ପ୍ରଭାବ ପଡ଼ିବ ଆମ ଉପରେ, ଡ୍ରାଇଭର ମହାସଂଘ ଉପରେ। ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳାରେ ଯେମିତି ହେବା ସେମିତି କରନ୍ତୁ, କିନ୍ତୁ ଆନ୍ଦୋଳନକୁ ଜାରି ରଖନ୍ତୁ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବା ପାଇଁ ଡ୍ରାଇଭର ମହାସଂଘ ବା ଡ୍ରାଇଭର ଏକତା ମହାମଞ୍ଚ, ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ନିଷ୍ପତ୍ତି ନେଇ ସାରିଛନ୍ତି ଆଉ ଏ ନିଷ୍ପତ୍ତିରୁ କେତେବେଳେ ବି ଓହରିବେ ନାହିଁ।
ଜୟ ଜଗନ୍ନାଥ।